ଭାରତ ପାଇଁ ଆସୁଛି କଠିନ ସମୟ। ଦେଶବାସୀଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ତେଲ ବ୍ୟବହାର କମାଇ ଦେବାକୁ ପୁଣି ଅପିଲ କଲେ ମୋଦି। ଯାହାର କାର୍ ଅଛି ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଆସିବାକୁ ଦେଲେ ପରାମର୍ଶ। ନୟାଗଡ଼ ଅଜିତ ସାହୁ ହତ୍ୟା ମାମଲା, 4 ଅଭିଯୁକ୍ତଙ୍କୁ ଗିରଫ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କେମିତି କରିଥିଲେ ହତ୍ୟା ଡେମୋ ଦେଖାଇବେ ଅଭିଯୁକ୍ତ। ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଫାର୍ସାରେ ହାଣି ହତ୍ୟା କରିଥିଲେ ଖଣି ମାଫିଆ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ, ଯେଉଁଥିରେ ସୌମ୍ୟଙ୍କୁ ହାତ ଗୋଡ଼ ବନ୍ଧା ଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ସେମାନଙ୍କୁ ଛାଡ଼ିଦେବା ପାଇଁ ଉତ୍ତ୍ୟକ୍ତ ଲୋକଙ୍କୁ କରୁଛନ୍ତି କାକୁତି ବିନତି। ଆଜିଠାରୁ ଆସାମରେ ଆରମ୍ଭ ହେବ ହେମନ୍ତ 2.0 ସରକାର। କ୍ରମାଗତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। 126 ଆସନରୁ ଏନ୍ଡିଏ 102 ଆସନରେ ହୋଇଛି ବିଜୟୀ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ଆଶଙ୍କା। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ।